ଏବେ ଭୋଜି ସାରିକି ଆସିକି ମୋ ଝିଆରୀ ଘରେ ମୁଁ ପହଞ୍ଚିଗଲି। ଆଉ ଏଇଠି ତ ମୋ ଝିଆରୀ ତ ବାହା ହେଇଛି, ଆଉ ଇଏ ତାର ଝିଅ। ଆଜି ଭାବୁଛି ଏଇଠି ରହିଯିବି, ଆଉ କାଲିକି, ଆଜି ତ ରାତି ହେଇଗଲାଣି, କାଲିକି ଘରକୁ ପଳେଇବୁ। ଓ ତାକୁ ଦେଖଉଛି ମୁଁ ଟିକେ। ଅନ୍ଧାର ହେଇଛି, ଆଜି ଦେଖାଇ ପାରୁନି, ସକାଳ ହେଲେ ମୁଁ ଦେଖେଇବି। ସିଏ ଆସୁନି, କ୍ୟାମେରା ସାମ୍ନାକୁ ଆସୁନି, କହୁଛି କାଲି ଦେଖେଇବୁ। ସେ ଅନ୍ଧାରରେ ଛିଡ଼ା ହେଇଛି। କାଲି ସକାଳେ ଭଲ କି ତା ଘର ବୁଲେଇକି ଦେଖେଇଦେବି।
ଫ୍ରେଣ୍ଡସ୍, ଏବେ ତ ବାଜିଗଲାଣି ରାତି 9ଟା। 9ଟା ବେଳେ ମୁଁ ଯାଏ ଦେଖିବା ସିପି କ'ଣ କରୁଛି, ମୁଁ ଟିକେ ଦେଖି ଆସେ। ଆଉ ସିଏ ତ ରୋଷେଇ କରୁଛି ଏଠି, ତାର କ'ଣ କ'ଣ ସବୁ କରିଛି ସବୁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ତ କ୍ୟାମେରା ସାମ୍ନାକୁ ଆସୁନି, କହୁଛି ଭିଡ଼ିଓ ବନ୍ଦ କର, ମୋତେ ଛଡ଼ଉଛି, କହୁଛି ଭିଡ଼ିଓ ବନ୍ଦ କର, ଭିଡ଼ିଓ କରନି। ଆଉ ମୁଁ ତାକୁ ସେମିତି ମୋତେ ମୁଁ ଭଏସ୍ଟା ଅଫ୍ କରିଦେଇଛି ଆଉ ନିଜେ ଭଏସ୍ ଦେଇଛି। ଆଉ ସେ ଜମା ତ କ୍ୟାମେରା ସାମ୍ନାକୁ ତାକୁ ଲାଜ ଲାଗୁଛି, ଆସୁନି। ଆଉ ତଥାପି ଆଉ ଏବେ ତ ସବୁ ଶୋଇ ସାରିଲେଣି ଖାଇକି, ତା ମଉସା ଆଉ ସମସ୍ତେ ଖାଇସାରିଲେଣି। ଆଉ ଆମେ ଖାଲି ମାଉସୀ ଝିଆରୀ ଖାଇନୁ। ଆଉ ଆମେ ଖାଇକି ଶୋଇପଡ଼ିବୁ ରାତି, ଆଉ ସକାଳ ହେଲେ ଆପଣମାନଙ୍କୁ ସବୁ ଦେଖେଇବି ତା ଘର ଆଉ ତାଙ୍କ ଘରେ କିଏ କିଏ ସବୁ ରୁହନ୍ତି। ତାଙ୍କ ଘରେ ତ କେହି ରୁହନ୍ତିନି, ତା ହଜବେଣ୍ଡ ଆଉ ସିଏ ଆଉ ତା ଝିଅ, ତାର ଗୋଟେ ଝିଅ, ଆଉ କେହି ନାହାନ୍ତି। ଆଉ ତାର ପୁରା ଏକୁଟିଆ। ଚାଲନ୍ତୁ କ'ଣ ହେଉଛି ତାପରେ ଦେଖିବା। ଏଠି ମୋ ଝିଆରୀ ବାଢ଼ୁଛି, ତା ମାଉସୀ ବସିଛି। ଆଉ ଦେଖନ୍ତୁ ସେ କ'ଣ କ'ଣ ଆଜି ରୋଷେଇ ସବୁ କରିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଜି କ'ଣ କରିଛି ସିଏ ତା ମାଉସୀ ମଉସାଙ୍କ ପାଇଁ। ଏଠି ରୁଟି ଆଉ ଏଠି ଛତୁ ତରକାରୀ ଆଉ ଚିକେନ୍, ଦେଶୀ ଚିକେନ୍ ଆଉ ପନିର, ଆଉ ଏଠି ମିଠା ଦେଇଛି। ଆଉ ଚାଲନ୍ତୁ ଆମେ ଏଥର ଖାଇବୁ। ଏବେ ତ 9ଟା ବାଜିଛି। ଏଠି ହଂସ ମାଂସ ମୋତେ ପୁଣି ଆଣିକି ଦେଇଛି। ଆଉ କେତେ ଖାଇବୁ, ସେଠି ତ ପିକନିକ୍ରେ ଭୋଜି ଖାଇକି ଆସିଥିଲି, ଟିକେ ବି ଭୋକ ନଥିଲା, ଆଉ ତଥାପି ବାଧ୍ୟ କଲା, ସେଥିପାଇଁ ଖାଇଲୁ। ଆଉ ଆମେ ତ ମାଉସୀ ଝିଆରୀ ହେଲେ ବି ଗୋଟେ ବ୍ୟାଚ୍ରେ ଆମେ ପଢ଼ୁଥିଲି, ଆମର ବି ସେମ୍ ଏଜ୍ ସେମ୍, ଆଉ ସେଥିପାଇଁ ଆମେ ଦୁଇ ସାଙ୍ଗ ଭଳିଆ। ଆଉ ସେ ପୁଣି କ'ଣ ଆଣିବା ପାଇଁ ଗଲା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆଉ ଭଲ ନ ଲାଗିଲେ ସ୍କିପ୍ କରିବେ, ଦେଖିବେନି। ଆଉ ଏଠି ତ ମାଉସୀ ଝିଆରୀ ଗପସପ ହେଇକି ଖାଉଛୁ ଆମେ, ସମସ୍ତେ ତ ଶୋଇସାରିଲେଣି। ଆଉ ମୁଁ ତାକୁ କହୁଛି ମୁଁ ଏତେ ଖାଇପାରିବିନି, ସିଏ କହୁଛି ମୁଁ ବି ଖାଇପାରିବିନି, ସିଏ ତ ତା ତ ଅଳ୍ପ ଖିଆ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ତ ସକାଳ ପୁରା ହେଇଗଲାଣି। ଏବେ ସକାଳୁ ଉଠିକି ଏଠି ତ ତା ଝିଅ ଖାଉଛି ସକାଳୁ। ଆଉ ଏଠି ସିପି ଗାଧେଇ ସାରିକି, ସବୁ ଠାକୁର ପୂଜା ସାରିକି ତାର ସକାଳ ବ୍ରେକଫାଷ୍ଟ କଲାଣି। ଚକୁଳି ପିଠା ଏଠି କରୁଛି। ଚକୁଳି ପିଠା ତରକାରୀ କରିସାରିଲାଣି। ଆଉ ଏବେ ତ 8ଟା ବାଜିଛି, ମୁଁ ଏବେ ଉଠିଲି। ଆଉ ଯେଉଁ ଶୀତ ହେଉଛି, ଏତେ ସକାଳୁ ମୁଁ ଉଠି ପାରିଲିନି, ସେଥିପାଇଁ ଡେରି ହେଇଗଲା। ଆଉ ଏଠି ସିଏ ତାର ସବୁ କାମ ସାରିଲାଣି, ସକାଳୁ ଖାଇବା ପାଇଁ ଦେଉଛି। ଆଉ ମୁଁ ଏଠି ବ୍ରସ୍ କରୁଛି। ସିଏ ତ ଏକୁଟିଆ, ତାକୁ ତ ଘରର ସବୁ କାମ କରିବା ପାଇଁ ପଡ଼ିବ। ଆଉ ଏଠି ବି ତାଙ୍କର ଗାଁରେ ଏଠି କାମ କରାଳି ବି ମିଳୁନାହାନ୍ତି। ଆଉ ସିଏ ତାର ସକାଳୁ ଅଫିସ୍ ଯିବେ ଆଉ ତା ଝିଅ ସ୍କୁଲ ଯିବ, ସେଥିପାଇଁ ସକାଳୁ ଶୀଘ୍ର ଉଠିକି ତାର ରୋଷେଇ ଫୋଷେଇ ସାରିଦିଏ। ତାପରେ ସିଏ ଦିନସାରା ଆଉ କିଛି ତାର କାମ ନାହିଁ, ବସିଥାଏ ପୁଣି।
ସିଏ ବି ଯିବ।
ଦେଖ, ଖରା ପଡୁନି ଏତେବେଳେ ଯାଏ ନାହିଁ।
ଖରା ଆଜି କୁହୁଡ଼ି କରିଛି ନା।
ଏଇଟା ସଦାବେଳେ ଗୋଟେ କଥା କହୁଛି। ବାପ ଝିଅ ତାଙ୍କର ପଳେଇଲେ ସ୍କୁଲ, ଆଉ ଆମ ଜୋଇଁ ତାଙ୍କର ଅଫିସ ଗଲେ।
ନାଗେ ଜାଣିଛୁ ନା? ମତେ ନାଗେ ମୁଁ ମା ସେଟା।
ଜୋଇଁ ପୁଅ ଆମର ଅଫିସ ପଳେଇଲେ, ଝିଆରୀ ତାଙ୍କର ଏଇନା ଘରେ ରହିବେ, ସେ ଆସିବା ସାରି ଅଫିସରୁ।
ତୁ ଦିନ ରାତି ମୋଡ଼ି ନେଟିକିଲା।
ଚାଲନ୍ତୁ, ଆଜି ମୋ ଝିଆରୀ ଘର ସବୁ ସକାଳୁ ବୁଲେଇକି ଦେଖିବା। ଆଉ ଏଠି ଦେଖନ୍ତୁ କେତେ ପ୍ରକାର ଗଛ ଲଗେଇଛନ୍ତି। ଏବେ ତ ଭଲ କି ଫୁଲ ଫୁଟିନି। ଆଉ ଏଠି ଚଢ଼େଇ ଦେଖଉଛି ୟସ୍କୁ, ୟସ୍ ଏଠି ଚଢ଼େଇ ଦେଖୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଚାଲନ୍ତୁ, ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ। ଫୁଲ ତ ଏବେ ଏତେ ଫୁଟିନି। ଆଉ ଯେଉଁ ବହୁତ ଯତ୍ନ ନେଉଛନ୍ତି ବୋଲି ସେମିତି ଗଛ ତାଙ୍କର ଭଲ ହେଇଛି। ଆଉ ଏଇଟା ହେଲା ତା ଦେଢ଼ଶୁରଙ୍କର ଘର ଏପଟ ସାଇଡ଼ଟା। ଆଉ ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ। ଏଠି ସେବତୀ ଗଛ ଲାଗିଛି, ରଜନୀଗନ୍ଧା ଗଛ ଲାଗିଛି, ମନ୍ଦାର ଗଛ, ମନି ପ୍ଲାଣ୍ଟ ଗଛ, ସବୁ ଗଛ ଏଠି ଅଛି।
ଚାଲନ୍ତୁ ରୁମ୍ ଭିତରକୁ ଯିବା। ଘର ଭିତରକୁ ଗଲାବେଳକୁ ଏଠି ପଡ଼ୁଛି ତାର ପ୍ରଥମେ ଠାକୁର ଘର। ଠାକୁର ଘରେ ଚାଲନ୍ତୁ ଦେଖିବା ଠାକୁର ଘର। ଠାକୁର ଘରଟା ଟିକେ ଅନ୍ଧାର ହେଇଛି, ଆଉ ଆପଣମାନେ ସେମିତି ଦେଖନ୍ତୁ। ବହୁତ ସୁନ୍ଦର ତ ତା ଠାକୁର ଘର ହେଇଛି। ଚାଲନ୍ତୁ ଯିବା ଏଠି। ଏଇ ସାଇଡ଼୍ କି ହେଲା ରୋଷେଇ ଘର ତାର। ତା ତ ଏବେ ଭାତ ବସିଛି ଗ୍ୟାସରେ। ଆଉ ଏଇଠି ଚାଲନ୍ତୁ ଦେଖିବା, ଏଠି ତା ଜେଜେ ଶାଶୁ ଶ୍ୱଶୁର, ଆଉ ଏପଟରେ ରାଇଟ୍ ସାଇଡ଼୍ ଏଠି ଦେଖନ୍ତୁ ତା ଜେଜେ ଶାଶୁ ଶ୍ୱଶୁର ଆଉ ତା ଶାଶୁ ଶ୍ୱଶୁରଙ୍କର ଫଟୋ। ସିଏ ତ ଡେଥ୍ କରି ଯାଇଛନ୍ତି। ଆଉ ଏଇଟା ତା ଝିଅ ଏଠି ପାଠ ପଢ଼େ, ତା ଷ୍ଟଡି ରୁମ୍ ଆଉ ଗେଷ୍ଟ ରୁମ୍ ବି। ଯିଏ ଆସିଲେ ବି ସିଏ ଏଠି ସବୁ ରହନ୍ତି। ଆଉ ଏଠି ତାର ରୁମ୍ ଦୁଇଟା ଅଛି। ଅନ୍ଧାର ହେଇଛି, ଲାଇଟ୍ ଦବ। ଏଠି ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ସେ ତ ଏକୁଟିଆ ପୁରା, ଆଉ ସଜାଡ଼ିବା ପାଇଁ ତାକୁ ଏତେ ଟାଇମ୍ ମିଳୁନି କାମ ବ୍ୟସ୍ତତା ଯୋଗୁଁ। ଆଉ ଏବେ ଚାଲନ୍ତୁ, ଦେଖେଇଦେଲି ତ ଘର ସବୁ ବୁଲିକି, ଆଉ ଏଇଠି ଭିଡ଼ିଓଟି ତାହେଲେ ଏଣ୍ଡ କରିବି। ଆଉ ଯଦି ବି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ତାହେଲେ ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ବାଏ ବାଏ। ଆଉ ଦେଖାହେବ କାଲିର ବିଦାୟ ବେଳର ଭିଡ଼ିଓ। କାଲି ତ ମୁଁ ପଳେଇବି, କାଲିର ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ।